ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମଧ୍ୟରେ କଙ୍ଗାରୁ ଟିମ୍କୁ ଏକ ବଡ଼ ଝଟକା ଲାଗିଛି। ଅଷ୍ଟ୍ରେଲିଆ ଟିମ୍ର ବିସ୍ଫୋରକ ଓପନର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ଦିଲ୍ଲୀଠାରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚ୍ରୁ ବାହାର ହୋଇଛନ୍ତି। ବାସ୍ତବରେ କାଲି ମ୍ୟାଚ୍ର ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ ପାରିର ଆରମ୍ଭ କରିବାକୁ ଯାଇ ଉସ୍ମାନ ଖ୍ୱାଜାଙ୍କ ସହ ଡେଭିଡ୍ ୱାର୍ଣ୍ଣର ପଡ଼ିଆକୁ ଓହ୍ଲାଇଥିଲେ। ଏହାପରେ ବ୍ୟାଟିଂ କରୁଥିବା ସମୟରେ ମହମ୍ମଦ ସିରାଜଙ୍କ ଦୁଇଟି ବାଉନ୍ସର ବଲ୍ ୱାର୍ଣ୍ଣରଙ୍କ ଶରୀରରେ ଲାଗିଥିଲା। ଗୋଟିଏ ବଲ୍ ହାତରେ ଲାଗିଥିବା ବେଳେ ଅନ୍ୟଟି ସିଧା ଯାଇ ତାଙ୍କ ହେଲମେଟରେ ମାଡ଼ ହୋଇଥିଲା। ଯାହାପରେ ଡେଭିଡ୍ ୱାର୍ଣ୍ଣର ଫିଲ୍ଡିଂ ପାଇଁ ମଧ୍ୟ ପଡ଼ିଆକୁ ଆସିନଥିଲେ। ଏବେ ୱାର୍ଣ୍ଣରଙ୍କର ପ୍ଲେଇଂ ଇଲେଭେନରୁ ବାହାର ହେବା ପରେ ତାଙ୍କ ସ୍ଥାନରେ କନକସନ୍ ଖେଳାଳି ଭାବରେ ମ୍ୟାଟ୍ ରେନସୋକୁ ଦଳରେ ସାମିଲ କରାଯାଇଛି। ଡେଭିଡ୍ ୱାର୍ଣ୍ଣର ପ୍ରଥମ ପାରିରେ 44 ବଲ୍ର ସାମ୍ନା କରି ତିନୋଟି ଚୌକା ସହ 15 ରନ୍ କରିଥିଲେ ଏବଂ ପ୍ରଥମ ଦିନ ପରେ ଏବେ ସେ ଏହି ମ୍ୟାଚ୍ରୁ ସମ୍ପୂର୍ଣ୍ଣ ରୂପେ ବାହାର ହୋଇଛନ୍ତି।